ନିର୍ବାଚନ ଚିହ୍ନ ଅଦଳ ବଦଳ ହୋଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ୱାର୍ଡ ମେମ୍ବର ପ୍ରାର୍ଥିନୀ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଧର୍ମଗଡ଼ ବ୍ଲକର ବଗାଡ଼ ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 1ର ୱାର୍ଡ ମେମ୍ବର ପ୍ରାର୍ଥିନୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଶ୍ରୀମତୀ ପଦ୍ମିନୀ ଭୈସାଲ। ଗତ 26 ତାରିଖ ଦିନ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ଦାଖଲ କରିଥିଲେ ପଦ୍ମିନୀ ଏବଂ ତାଙ୍କର ନିର୍ବାଚନ ଚିହ୍ନ ନିକିତି ବୋଲି ପଞ୍ଚାୟତରେ ପ୍ରକାଶ କରାଗଲା। ପଞ୍ଚାୟତରେ ସମସ୍ତଙ୍କ ଚିହ୍ନ ପ୍ରକାଶ କରାଗଲା ପରେ ପଞ୍ଚାୟତରେ ଛପା ଯାଇଥିଲା ଚିହ୍ନ ଏବଂ ଧର୍ମଗଡ଼ ବ୍ଲକକୁ ପଠାଯାଇଥିଲା। ଏହାପରେ ପଦ୍ମିନୀ 1 ନମ୍ବର ୱାର୍ଡ ନିକିତି ଚିହ୍ନରେ ପ୍ରଚାର ଆରମ୍ଭ କରିଥିଲେ ଏବଂ ପ୍ରଚାରର ଶେଷ କରିସାରିବା ବେଳକୁ ଚିହ୍ନ ବଦଳି ଯାଇଛି ବୋଲି ବଗାଡ଼ ଗ୍ରାମ ପଞ୍ଚାୟତର ପିଇଓ ବା ନିର୍ବାଚନ ଅଧିକାରୀ ରଶ୍ମିତା ଦାସ 14/2/2022 ତାରିଖ ଦିନ ପଦ୍ମିନୀଙ୍କ ଘରକୁ ଯାଇ ତାଙ୍କ ନିର୍ବାଚନ ଚିହ୍ନ ବଦଳି ଯାଇଛି ବୋଲି କହୁଛନ୍ତି। ଚାଲ ଏକ ସ୍ୱୀକାର ପତ୍ର ଦେଇ ଅଦଳ ବଦଳ କରିବା ବୋଲି ନିର୍ବାଚନ ଅଧିକାରୀ କହୁଛନ୍ତି। ଏପଟେ ପଦ୍ମିନୀ ନିକିତି ଚିହ୍ନ ଅନୁଯାୟୀ ପ୍ରଚାର ପ୍ରସାର କରିସାରିଛନ୍ତି ଓ ନିର୍ବାଚନ ମଧ୍ୟ ଆଉ 2 ଦିନ। ଏହି ସମୟରେ ଆଉ ଥରେ ନୂତନ ଚିହ୍ନକୁ ନେଇ ପ୍ରଚାର କରିବା କଷ୍ଟକର ବୋଲି ପଦ୍ମିନୀ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଦେଇଥିବା ଚିହ୍ନକୁ ବଦଳାଇବା ପାଇଁ ସେ ଚାହୁଁନାହାନ୍ତି। ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ନିର୍ବାଚନ ଅଧିକାରୀ ରଶ୍ମିତା ଦାସ ଏବଂ ଅନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ତଦନ୍ତ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମେ ଆଜ୍ଞା ଆମର୍ ଗାଁ ବାଗବାଇଲି, ବିଲାସିନୀ ନାଗ ଆରୁ ଆମର୍ ନିକ୍ତି ଚିନା ଆରୁ ହଲଗାଡ଼ିକେ ଇଟା ମୁଇଁ ହଲଗାଡ଼ି କହିଥିଲି ବିଲାସିନୀ ନାଗ, ତାକେ ନିକ୍ତି ଚିନା ହ ବୋଲୁଛ। ତେବେ ଇ 4 ଦିନର ତଲେ ଆମେ କେନ୍ଟା ନିକ୍ତି ଚିନା କରିପାରମୁ ଆର୍ କାକେ ପ୍ରଚାର କରିପାରମୁ? ପ୍ରଚାର ସରିଯାଇଛେ ନା ସବୁ। ପ୍ରଚାର ସରିଗଲା ପରେ ସେ ଆମର୍ ପିଓ ରଶ୍ମିତା ଦାସ ବୋଲୁଛନ୍ ଯେ ଏବେ ବୁଝାମଣା କମ୍ପ୍ରମାଇଜ କରିଦଉ ତମେ ବୋଲଛେ ଯେ କମ୍ପ୍ରମାଇଜ କଲେ ହେଲେ ହେବାକେ ସେ ଆମର୍ ଇଟା ଭୋଟକେ ସେ ବୁଝି ପାରବା ତାକେ ଏନଟା ଏନା ତେନଟା ତେନ ତ ହେଇଯିବା ନା ଆଜ୍ଞା। ସେଥିର୍ ଲାଗତି ଆମେ କିଏ ତ ନେଇ ବୁଝବା। ବିଡ଼ିଓ ଲୋକେ ଗନୁ, ବିଡ଼ିଓ ଫୁନ୍ ନେଇ ବୁଝଲେ, ଲାଷ୍ଟକେ ନେଇ ବିଡ଼ିଓ ତ ନେଇ ବୁଝଲେ, ଏନ୍ତା ସେନ୍ତା ବୋଲି କର ଆର୍ ଫେର୍ ଆମ ଘର ଗାଁକେ ଫୁନ୍ ଡାକି ହେଇଥିଲେ ଡକର ହେଲେ, କିନ୍ତୁ ଆମ ସଙ୍ଗେ କଥା ନେଇ ଏ ଲଗେ ଗନଗୋଲ କଲାକେ ସେମାନେ ପଲେଇ ଗଲେ। ତମେ ଏନ୍ତା ହେନ୍ତା କେବେ ଆମ କମ୍ପ୍ରମାଇଜ ନେଇ ହଉଁ ବୋଲିକର କହିଲାକେ ଆମେ ଧନ ନେଇ ବୁଝୁଛ ବିନା ସିଧା ସବ୍ କଲେକ୍ଟର କେ ଜଣାମୁ ବୋଲି କରି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।